ବସିକି। ହଁ, ବସ୍ ହିଁ ଦେଖାଯାଉନି। ଦେଖିଲୁ, ମାନେ ଦେଖେ ଲାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ରୁଦ୍ରର ସ୍କୁଲ ଖୋଲୁଛି, ହନି ତାର ଶୋଇଛି। ଟାଇମ୍ ହେଲାଣି 7ଟା, ଟାଇମ୍ ହେଇଗଲାଣି। ମୁଁ ଯିବି ଛାଡ଼ିବା ପାଇଁକି। ସେମାନେ ବାପା ଝିଅ ଶୋଇଛନ୍ତି। ଶୀତ ଏତେ ଜୋରରେ କ'ଣ କହିବି ଆଉ, ବହୁତ ଶୀତ। ନ୍ୟୁଜ୍ରେ ତ ଆପଣମାନେ ଦେଖୁଥିବେ। ଏଠି ସବୁ ଲୁଗାପଟା ଘରେ ଶୁଖା ହେଇଛି। ଆଉ କ'ଣ କରିବା ଏତେ ଶୀତରେ? ମୁଁ କହିଲି ଦୁଇ ଜଣଙ୍କର ଚୁଟି ହେଇଥିଲେ ସିନା ଯାହା ଫାଇଦା ହେଇଥାନ୍ତା, ମୁଁ ଶୋଇଥାନ୍ତି। ଆଉ ଜଣେ ସ୍କୁଲ ଯିବ, ଜଣେ ଉଠିବ, ଆଉ କ'ଣ ଲାଭ ଅଛି? ତ ଉଠିକି ଚା ଫା ମୁଁ ପିଇଲି, ଚା ବିସ୍କିଟ୍ ତାକୁ ଦେଲି। ଅବିକା ଆମେ ଯିବୁ। ବାହାରେ ଦେଖାଉଛି ଗଲା ପରେ କେମିତି ଅବସ୍ଥା, ପୁରା ବହୁତ ଭୟଙ୍କର ଅବସ୍ଥା ହେଇଛି। ଅନ୍ଧାର ଅଛି ଅବି ଯାଏଁ, 7ଟା ବାଜିଲାଣି। ଏ ଭାଇ, ରୁଦ୍ର ଭାଇ, କି ଭୟଙ୍କର ହେଇଛି! ଏ ପ୍ରଭୁ! ରୁଦ୍ର, ଟାଇମ୍ ଠିକ୍ ଅଛି ତ? ଦେଖିଲୁ? ହେଁ, 7ଟା ବାଜିଲାଣି, ଟାଇମ୍ ଠିକ୍ ଅଛି ତ? ଘଣ୍ଟା ଆମର ଭୁଲଭାଲ ନାହିଁ ତ? ହେଁ, କି ଭୟଙ୍କର ଦେଖାଯାଉଛି ଏକଦମ, ପ୍ରଭୁ! ଆରେ ରୁଦ୍ର, ମାସ୍କ ନେଇଛୁ? ମାସ୍କଟା ନେଇକି, ମାସ୍କଟା ମୁହଁରେ ନିହାତି ଦରକାର। ହେ ଭଗବାନ, ମାସ୍କଟା ପିନ୍ଧେ। ମୁଁ ବି ନେଇ ଆସିଥିଲେ ଭଲ ହେଇଥାନ୍ତା। ନାଇଁ ନାଇଁ ନାଇଁ, ମାସ୍କ ନୁହଁ, ସ୍କାର୍ଫଟା। କିଛି ଦେଖାଯାଉନି ରେ, ପୁରା ଅନ୍ଧାର ଅନ୍ଧାର ଏକଦମ। ହେ ପ୍ରଭୁ, କାହିଁକି ସ୍କୁଲ ଖୋଲିଲା କେଜାଣି? ଟିକେ ବି ଦୟା ମାୟା ନାହିଁ। ଆରେ, ମୋ ଲାଇଟ୍ କଟିଗଲା ନା ଅନ୍ଧାର ହେଇଗଲା ନା? ଆମେ ଆସି, ଭଗବାନ, ସେ ଲାଇଟ୍ ଜଳୁଥିଲା ହେଲେ ଗୋଟେ ପ୍ରକାର ଦେଖାଯାଉଥିଲା। ହଣ୍ଟେଡ଼ ମୁଭି ଭଳିଆ ଲାଗୁଛି। ଆମେ ଆସୁଥିଲୁ, ଲାଇଟ୍ଟା ବନ୍ଦ ହେଇଗଲା, ପୁରା ଅନ୍ଧାର, ଆଉ କିଛି ଗେଟ୍ ପର୍ଯ୍ୟନ୍ତ ବି ଦେଖାଯାଉନି, ବିଲକୁଲ ବି ଦେଖାଯାଉନି। କାହିଁକି ସ୍କୁଲ ଖୋଲିଲା ଭଗବାନ ପ୍ରଭୁ? ମାନେ ଦେଖନ୍ତୁ, କିଛି ବି ଦେଖାଯାଉନି, ଏତେ ଭୟଙ୍କର ହେଇଯାଇଛି ପ୍ରଭୁ। ଗେଟ୍ ବି ଦେଖାଯାଉନି, ଲାଇଟ୍ଟା। ଗେଟ୍ କୋଉଠି କ୍ଲିୟର? ହଁ, ସେ ଗୋଟିଏ ଡିମ୍ କରିକି ଜଳୁଛି, ମାନେ ଇଏଟା ଦେଖାଯାଉଛି ବୋଲି। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ! କ'ଣ? ନିଆଁ ପଡ଼ିବ ବସିକି। ହଁ, ବସ୍ ହିଁ ଦେଖାଯାଉନି। ଦେଖିଲୁ, ମାନେ ଦେଖେ ଲାଇଟ୍ ଜଳୁଛି, ତଥାପି ଦେଖାଯାଉନଥିଲା। ସେଇ ଲାଇଟ୍ଟା ହିଁ ଗୋଟେ ଡିମ୍ ଦେଖାଯାଉଥିଲା। ମୁଁ ଭାବିଲି କ'ଣ ମିରରଟା ବୋଲି। ପ୍ରଭୁ, ଆରେ ବସ୍ ହିଁ ଦେଖାଯିବନି ଏମିତିରେ। ବହୁତ ଧୀମେ ଧୀମେ ଯିବାକୁ ପଡ଼ିବ। ଓ ଗଡ୍! ଚାଲ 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 ଚାଲ। ସେଇଆ ବା, ପାଣିଟା ଖାଲି ଧରିଛି ରେକର୍ଡ଼ିଂ। କିଛି ତ ଗଛ ତ ଦୂରର କଥା ହେଲାଣି ରୁଦ୍ର, ଗଛଟା ଦୂରର ହେଲାଣି। ଥରୁଛି କିରେ ଥୁରୁଥୁରୁ ହେଇକି? କିଛି ଦେଖାଯାଉନି ସାଙ୍ଗମାନେ, ନା ଗାଡ଼ି, ନା ରାସ୍ତା, ନା ଲୋକ, କିଛି ଦେଖାଯାଉନି। ବସ୍କୁ ଆମେ ଟିମ୍ ଟିମ୍ କରିକି ଅନେଇଛୁ ଦେଖାଯିବ ବୋଲିକା, କିନ୍ତୁ ଆସିନି। କିଛି ବି ଦେଖାଯାଉନି, କିଛି ବି ନାହିଁ। ଛିଡ଼ା ହେଇ ହେଇକି ଅବିକା ହେଲାନି ଆସିକି 7:40, 7:50। ବସ୍ ବି ଆସିଲାନି। ତା ବାପାଙ୍କୁ ଡାକିଲି, ଏଠୁ ସେ ପୁଣି ଗଲେ ରୁଦ୍ରକୁ ଛାଡ଼ିବା ପାଇଁ କି ଗାଡ଼ିରେ। ଅବି ଯାଏଁ ବି କୁହୁଡ଼ି ଯାଇନି, ମାନେ ମୁଁ ଦେଖୁଛି ବହୁତ ଦେଖା ବି ଯାଉନି, ଘର ଆଗର ଗେଟ୍ ବି ଦେଖାଯାଉନି, ଏତେ ଜୋରେ କୁହୁଡ଼ି। ଛିଡ଼ା ହେଇ ହେଇ ନାକରୁ ପାଣି ବାହାରି ପଡ଼ିଲା, ଏତେ ଥଣ୍ଡା କୁହୁଡ଼ି। ହାତ ଗୁଡ଼ାକ ସବୁ ଏମିତି ଏମିତି ହେଉଛି, ମାନେ କିଛି ଧରି ହେବନି। ରୁଦ୍ରର ପେପର କହିଲା ଯାଇକି ଲେଖିବି କେମିତି? ହାତ ଏତେ ଥଣ୍ଡା ପୁରା ହେଇଗଲାଣି। ଏଇଠି ଏମିତି କରିବା କଥା କି? ସ୍କୁଲ ଖୋଲୁ ଖୋଲୁକା ଏକ୍ଜାମ୍ ଫାର୍ଷ୍ଟ ଡେରୁ ପହଞ୍ଚୁ ପହଞ୍ଚୁକା। ଗୁଡ୍ ମର୍ଣ୍ଣିଂ, क्या कर रही हो? କି ମଜା ମୋ ଝିଅର ଅନଲାଇନ୍ କ୍ଲାସରେ, है ନା? ଓହୋ, ଆରେ ଛୁଟି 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 ଛୁଟି। 10:25 ହେଲାଣି, ମୋ ଝିଅ ଉଠୁଛି। ସ୍କୁଲ ଛୁଟି କରିଦେଲେ, ଅନଲାଇନ୍ କ୍ଲାସ୍ରେ ବି ମୋ ଝିଅକୁ କାନ୍ଦ ମାରୁଛି। ଏଇଟା ଝିଅର, ମୋ ଝିଅର, ଆଉ ମୋର ଏଇଟା ହେଉଛି କୋଜି କର୍ଣ୍ଣର। ଆମେ ଏଇଠି ପଶି ଯାଉଛୁ ଦୁଇ ଜଣ ଯାକ ଯେ ଆଉ ମାନେ ଆଉ ଶୀତ ଆମକୁ ଛୁଇଁ ବି ପାରୁନି। କେମିତି ଲାଗୁଛି? ଛୁଉଁଛି ତୋତେ? ହାତେରିକି କୋଉ ଆଡ଼ୁ ଛୁଇଁଲା? ମୁଁ ତ ତୋତେ ଧରିକି ଶୋଉଛି ପୁରା। କି ସୁନ୍ଦର ମୋ ଝିଅର। ହଟ୍, ଉଠୁ ଉଠୁ ଉଠୁ, ଜଲ୍ଦି ଉଠୁ, ଟାଇମ୍ ହେଇଗଲା, 5 ମିନିଟ୍ ଆଉ ରହିଲା।
ମୋ ଝିଅ କହିଲା ପାମ୍ପଡ଼ ଛାଣିବ ବୋଲି। ମୁଁ ଏଠି ତେଲ କଢ଼େଇ ବସେଇଛି ଆଉ ପାମ୍ପଡ଼ ତାକୁ କେମିତି ଛାଣିବା ଶିଖଉଛି। ଆପଣ ଛୋଟ ପିଲା, ତେଲ ପକ ପକ ଛିଟିକି ଯିବ ତ ସେ ସେଇ ଛୋଟିଆ ଛୋଟିଆ ପାମ୍ପଡ଼ କରିବ। କର। ତାକୁ ଏଠି ଚଟୁଟାକୁ ଥୋଇଛି, ଚଟୁ ଉପରେ ସେ ଥୋଇବ ପାମ୍ପଡ଼କୁ। ତାପରେ କ'ଣ କରିବନି, ଧୀରେ କିନା ନେଇକି, ଭେରି ଗୁଡ୍, କେୟାରଫୁଲ୍ ଦେ, ମୁଁ ବାହାର କରିଦେଉଛି।
କେମିତି?
ମୋ ଝିଅ ଶିଖିଗଲା ପାମ୍ପଡ଼ କରିବା ପାଇଁ। ତେଣୁ ପିଲାମାନଙ୍କୁ ଦେଲାବେଳେ କେବେ ଏକୁଟିଆ ଛାଡ଼ିବେନି, ନିଜେ ରହିବେ, ତା ସହିତ ଇନଷ୍ଟ୍ରକ୍ସନ୍ ଦେଇ କରିବେ ରାନୀ।
#MomTeachingMeCooking.